କରି କହିଦେଲ ଗପ ମାରଣ, କହିଲେ ତମେ ପିଇବ ନାହିଁ। ଇରେ ଭାଇ, ମୋ କ୍ୟାମେରା କଣ ପଳେଇଲା? ଏ ଭାଇ, ଏ ଭାଇ, ଅପୁରା ରେ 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 ନା ତ ଯା ଲାଗିଯା। ଓଏ ବାପ, ଛେଳି ବଢିଆ ରକମ ବୋବେଇଛି। ଇସକି ହସ ଲକ୍ଷେ ଟଙ୍କା। ସାର୍, ଗାଲା ରାଉଣ୍ଡ କଣ ପାଇଁ ଦେଇଥାଏ?
ସ୍ପେଶାଲ ଗୋଟେ ଏପିସୋଡ ହବ ତାଙ୍କ ପାଇଁ। ଗାଲା ରାଉଣ୍ଡ ସେଇଟା।
ମାନେ ଗାଲ ଦେଖା ଦେଖି round. Choreographer Kabir sir. Hello guys, ଯଦି ଆପଣ ଆମ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ପାର୍ଟ 1 ଭିଡ଼ିଓ ଦେଖି ପୁରା ଲାଗମା ସିଂ ସିଂ ପାନ୍ କରିଦେବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଏ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଭାଇ ଚାଲେ ଚାଲେ, ବାପ କ'ଣ ଗୋଡ଼ ଦୌଡ଼ିଦେଲେଣି ଲୋ ବାପ, କି ଡ୍ୟାନ୍ସ! ଓ ମାଇ ଗଡ୍! ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଏଠି। ହ୍ୟାଲୋ ଗାଇସ୍, ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ କରିବା। ବର୍ତ୍ତମାନ ପୁରା ଆଜିର ସେକେଣ୍ଡ ଡେ ସୁଟିଂ। ମୋତେ ବଜେଇ ଆସୁନି, ତଥାପି ମୁଁ ଲଗେଇ ଚାଲିଛି। ଆଉ ତୁ ମୋ ଲାଗି ମୋରି ନେଳରେ ଆରେ ଆରେ ମେରେ ଶ୍ରାବଣ ବର୍ଷରେ। ଆମ ସବୁ ଗୀତିକାର ମୋ ସାର୍, ଆମ କବୀର ସାର୍ ମୋତେ ବହୁତ ଗୀତ ଶିଖେଇଛନ୍ତି। ସେ ଗୀତଟା ନାଁ ହେଉଛି, ଗୋଟେ ର୍ୟାପ୍ ଶିଖେଇଛନ୍ତି ସାର୍। ଏଇଟା ବଜେଇ ମୁଁ ସେଇ ର୍ୟାପ୍ଟା ଗାଇବି। ସାର୍ ପ୍ଲିଜ୍, କେମିତି ହେଇଛି କହିବ ଲାଷ୍ଟରେ। ସାର୍, ବାସନ ଆଜ୍ଞା। ଏ ମନେ ପଡ଼ିଗଲା ମତେ ସେଇ ରାତି, ଦେଖ ମୋ ହଲୁଛି, ମୋର ଥରୁଛି ଛାତି। କହୁଛି ଘଟଣା ଗୋଟେ ସତ, ମୁଁ ଦେଖିଥିଲି ଗୋଟେ ଭୂତ। ଆମେ ସାଙ୍ଗମାନେ ଯାଇଥିଲୁ ପାହାଡ଼ ଷ୍ଟେପ୍, କ୍ୟାମ୍ପଫାୟାର କରି ସେଠି ଖେଳିଲୁ ଗେମ୍। ଆରେ ଗୋଟେ ଆଡ଼େ ନଦୀ ଥିଲା, ଗୋଟେ ଆଡ଼େ ବଣ, ଆମେ ଷଣ୍ଢ ମାର୍କା ଟୋକା ଥିଲୁ ଛଅ ସାତ ଜଣ। ଆରେ ଗୋଷ୍ଠୀରେ ନାହାନ୍ତି କେହି ଲୁଙ୍ଗୁରା, ଆରେ ଭୁବନେଶ୍ୱରରେ ନେଇଥିଲୁ ଘର ଭଡ଼ା। ଆରେ ନେଇ ଯାଇଥିଲୁ ବୋଲି ଲମ୍ବା ଲମ୍ବା କା ସେ ଚୌକା ଦେବେ। ସାର୍, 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 ଅମାବାସ୍ୟା ରାତିରେ ଗେଷ୍ଟ ହାଉସ୍ ଛାତରେ ଲାଗୁଥିଲା ଟିକେ ଟିକେ ଶୀତ। ଆରେ ସୁନସାନ ଜଙ୍ଗଲ ନେଇଥିଲୁ ଡଙ୍ଗଲ, ୟୁଟ୍ୟୁବରେ ଶୁଣିଲୁ ଗୀତ। ଆରେ କାଳୁର ଗର୍ଲଫ୍ରେଣ୍ଡ କଲା ହଇରାଣ, ତୁ ଫୋନ କରି କହିଦେଲ ଗପ ମାରଣ, କହିଲେ ତମେ ପିଇବ ନାହିଁ, ମଶାରୀ ନ ଟାଙ୍ଗି ତମେ ଶୋଇବ ନାହିଁ। କାହିଁକି ଫଟୋ ଛାଡ଼ି କିସ୍ କରୁଛି, ତମ ବିନା କେମିତି ବିତିବ ରାତି, ବିରହ ରାତିରେ ମିସ୍ ମିସ୍ କରୁଛି। ତ ଆଜିର ବ୍ଲଗ ଏଇଠି ସରିଲା। ବର୍ତ୍ତମାନ ସୁଟିଂ ସେଣ୍ଟରକୁ ଯିବା, ପୁରା ଲାଗମା ଚିଂ ଚିଂ ପାଙ୍ଗ ହବ। ଲେଟ୍ ଅଲରେଡ଼ି ହେଇଗଲାଣି ମୋ ପାଇଁ। ମୁଁ ବ୍ଲଗ କରିଦେଲି, ସେ ସାର୍ ଟିକେ କାଠେଇ ପଡ଼ିଲେ। ସାର୍ ଚାଲନ୍ତୁ ଯିବା। ତ ହ୍ୟାଲୋ ଗାଇସ୍, ପ୍ରକୃତରେ ଆମେ ରାଜ ଭାଇଙ୍କ ଘରେ ଥିଲୁ କାଲିଠୁ, ଆଉ ବ୍ଲଗ କରିନି, ଶୋଇପଡ଼ିଥିଲୁ। ଆମେ ସମସ୍ତେ ବାହାରି ଗଲେଣି ହିରୋଇନ୍ କରିକା, ଆମେ ଯିବୁ ଅଲଗା ଲୋକେସନ୍। ଆଜିର ବ୍ଲଗ ପୁରା ଧାସୁ ଧମାକା ବୁଲାଇ ବାନା ହେବ। ଯାହା ହଉ, ମୋର ମୁଣ୍ଡଟା ଟିକେ ଉପୁଣି ହେଇଯାଇଛି ତ ତାକୁ କହିଲି ଟିକେ ଇସାରା ଦେଲି, ସେ ଆଜି କୁଣ୍ଡେଇ ଦେଲା। ଏଇଭଳିଆ କୁଣ୍ଡଉଛି କେତେବେଳେ ଆସିକି ଜୀବନ। ଚାଲେ ଚାଲେ। ମାଇ ଗଡ୍, ହିରୋଇନ୍ ଖାଲି ବ୍ୟାଗ୍ ହଲଉଛି। ଏଟା ଟ୍ରେନିଂ, ଆଜି ଖାଲି ବ୍ୟାଗ୍ ଏମିତି ଏମିତି କରିବ ତା ସିନ୍ଟା। ତ ହ୍ୟାଲୋ ଗାଇସ୍, କିଛି ବାଟ ଆସିଲା ପରେ ଗୋଟେ ଭୋକ ହେଲାଣି, ସକାଳୁ କିଛି ଖାଇନୁ, ପୁରା ଲାଗମା ଚିଂ ଚିଂ। ଆମେ ବସି ଯାଇଥିଲୁ ଗୋଟେ ମୋ କୁଡ଼ିଆ ଯୋଜନାରେ ଭାଇ। ଖାଇଯା ବବୁଲୁ, ଖାଇଯା। ତ ହ୍ୟାଲୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଲୋକେସନରେ, ମାନେ ସୁଟିଂ ସେଟ୍କୁ। ଆପଣମାନେ ଜାଣିଥିବେ, ଆମେ ଯାଇନୁ କାହିଁକିନା ଆମ ପଛପଟେ ସବୁ ସିମେଣ୍ଟ ଖୋଳିକି ବାହାରି ଗଲାଣି। କାହିଁକିନା ଏଇଟା ହେଉଛି ଆମ ପ୍ରକୃତରେ ଆମର ଏଇଟା ମେକଅପ୍ ଷ୍ଟୁଡ଼ିଓ, ଆପଣ ଦେଖିପାରୁଥିବେ। ହିରୋ ଅଲରେଡ଼ି ମେକଅପ୍ ହେଇଗଲାଣି, ହିରୋଇନର ମେକଅପ୍ ଚାଲିଛି। ଆପଣ ବ୍ୟାକଗ୍ରାଉଣ୍ଡ ଦେଖି ଆପଣମାନଙ୍କୁ ଅବାଗିଆ ଫିଲ୍ ହେଇପାରୁଥିବେ। ପ୍ରକୃତରେ ଏଇଟା ଭୂତ କୋଠରୀ। ଆମେ ମେକଅପ୍ କରିବା ପାଇଁ କିଛି ପାଇଲୁନୁ। ପାଖରେ ଗୋଟେ ମଉସା ଦେଖାହେଲେ, କହିଲେ ଏଇ ଜାଗାଟା ତୁମର ସଠିକ୍ ହେବ, ସେଠି ଯାଆନ୍ତୁ, ପୁରା ଲାଗମା ଚିଂ ଚିଂ ହେବ। ଆଉ ଦେଖିପାରୁଥିବେ ଝିଅ ପିଲାମାନେ ଏତେ ଜିନିଷ ମୁହଁରେ ଲଗାଉଛନ୍ତି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ତ ବିନା ଟାଇମ୍ ୱେଷ୍ଟ କରି ହ୍ୟାଲୋ ଗାଇଜ୍, ଫାଇନାଲି ମୁଁ ହେଲି ମେକଅପ୍, ପୁରା ଲାଗମା ଚିଂ ଚିଂ ପାଙ୍ଗ।
ଲାଗେଇ ଚାଲା, ଲାଗେଇ ଚାଲା।
ଓ ମାଇ ଗଡ୍, ତାର ମେକଅପ୍ ହେଲା ପରେ କେମିତି ଦେଖାଯାଉଛି ଦେଖିବା। ଭଲ ଗୋରା କରିଦବ, ପୁରା ଚିକିଣା ଟୋକା କରିଦବ। ସାର୍ ଶୋଇ ପଇଲେଣି ଆଉ ହିରୋଇନ୍ ପୁରା ବାହାରିକି ରେଡି, ଆଉ ହିରୋ ଧୋତି ଫୋତି ଟେକି ଦେଲାଣି। ଗାଇଜ୍, ଫାଇନାଲି ହେଇଗଲି ମେକଅପ୍, କି ଜଣା ପଡ଼ୁନି, ପୁରା ସିମ୍ପଲ୍ ମେକଅପ୍, କିନ୍ତୁ ଗୋରା ମାନେ ପୁରା ଅଲଗା ପ୍ରକାର। ଯାହା ଭାଇ, ତମ କଲର୍ ମୁଁ ହେଇଗଲି, କାଲି ମିଶୁ ନଥିଲା। ତ ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ସମସ୍ତେ ହେଇଗଲୁ ମେକଅପ୍। ଆପଣ ତ ଦେଖିନାହାନ୍ତି, ଆମ ତେଲୁଗୁ ହିରୋଇନ୍ ଆସିଛନ୍ତି, ମିଷ୍ଟର ଲାଗମଣା ତିନ୍ନାଡ଼ା। କଣ ପଳେଇଲେ ନା କଣ? ଆସିଛନ୍ତି। ଓ ମାଇ ଗଡ୍, କେମିତି ଲାଗୁଛି ଆଜି?
ବଢିଆ ଲାଗୁଛି।
ଆଜି ସେକେଣ୍ଡ ଦିନର କିଛି ତ ସୁଟିଂ ଆରମ୍ଭ ହେଇନି, କେତେ ଏକ୍ସାଇଟେଡ୍ ଅଛ ଆଉ କେମିତି ଲାଗୁଛି? ଏଇଟା ଆଗରୁ କେବେ ଆଲବମ୍ କରୁଛ ନା ଆଜି କଲ?
ନାଇଁ, ଆଗରୁ ତ କେବେ କରିନୁ। ବାକି ଏକ୍ସାଇଟେଡ୍ କଥା କହିବାକୁ ଗଲେ ତୁମ ଏକ୍ସାଇଟେଡ୍ ଦେଖି ମତେ ବହୁତ ଭଲ ଲାଗୁଛି।
ଏ ଲକ୍ଷେ 72 କେ ର ସବସ୍କ୍ରାଇବର ମାଲିକ ଆଣ୍ଡ ପ୍ଲାଇଜ୍ ଭାଇଙ୍କ ଚ୍ୟାନେଲକୁ ଯାଇକି ପୁରା ଧୂଆଁ କରିଦିଅନ୍ତୁ, ରାଜ ରକ୍ ୟୁଟ୍ୟୁବ୍ ଚ୍ୟାନେଲ ଆପଣ ତ ଜାଣିଥିବେ।
ଓହୋ।
ଇରେ ଭାଇ, ମୋ କ୍ୟାମେରା କଣ ପଳେଇଲା? ଏ ଭାଇ, ଏ ଭାଇ, ଅପୁରା ରେ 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 ଭାଇ, ଏ ଭାଇ, ଓ ମାଇ ଗଡ୍, ସିଂ ସିଂ ପାଙ୍ଗ। କହିଦେଲ ଲାଗମା ହିରୋଇନ୍, କହିଦେଲ ଲାଗମା।
ଧୂଆଁ ହବ।
କଣ?
ଲାଗମା।
ଲାଗମା।
ଓ ମାଇ ଗଡ୍, ସୁଟିଂ ସେଟକୁ ଯାଉଛନ୍ତି, କିନ୍ତୁ ଆମେ ଏବେ ବର୍ତ୍ତମାନ ଲମ୍ବ ଛଡ଼ସ୍ତିନାଡ଼େ କରସ୍ତିନାଡ଼େ ଖାଇସ୍ତିନାଡ଼େ, ତାପରେ ଯାଇସ୍ତିନାଡ଼େ।
ଏ ବବୁଲୁ।
ସାର୍, ଏଇଟା ଖାଇସାରିଲା ପରେ ସାର୍ ସୁଟିଂ ଷ୍ଟାର୍ଟ ହେବ। ଓ ସାର୍, ଆଜ୍ଞା ସାର୍।
ହ୍ୟାଲୋ ଗାଇଜ୍, ଫାଇନାଲି ଆସି ଆମେ ଲୋକେସନ୍ ଉପରେ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା ଲୋକେସନ୍ କେମିତି ହେଇଛି। God, oh my God, this the wonderful location. ପୁରା ଲସ୍ମା ଇଂଲିଶ, oh my God, heroine life. ଭାଇ, ଲୋକେସନ୍ ପୁରା ଅଲଗା ପ୍ରକାର ହେଇଛି। ଆଉ ପାଉଁଜି ପିନ୍ଧା ଚାଲିଛି। ହ୍ୟାଲୋ ଗାଇଜ୍, ଦେଖିପାରୁଥିବ କୋଉଭଳି ଭାବରେ ଏ ପିଲା ତା ଜୀବନରେ କେବେ ଧୂଆଁ କରିନି। ବାପ, ହିରୋଇନ ପୁରା ଲାଗମା ଇଂଲିଶ ଇସ୍ମିଲିଗା ଇସ୍ ହସି ଦେଉଛନ୍ତି। ଇରେ ମାଲ, ଇଏ କ'ଣ ଖାଲି ମୂଷା ଭଳିଆ ଏମିତି ହେଇ ଦଉଛି।
କେବେ ଚାହିଁକି ପୁଣି ମୁହଁ
ଏଟା ଷ୍ଟାର୍ଟ କର। ଏ କୁନା, ଲାଇଟ୍ ଭିତରେ ପୁରା।
ଲାଇଟ୍ ଭିତରେ ପୁରା।
କୁନା,
ବହି ଜାଳି ଦଉଛ ଜାନ ତୁମେ
ଲାଇଟ୍ ଭିତରେ ପୁରା। କପିରାଇଟ୍ ଲାଗିବନି ତ?
କପିରାଇଟ୍
ସାର୍, ହେଲା ସାର୍, ରେଡି ତ? ବର୍ତ୍ତମାନ ଆହୁରି ବହୁତ ଟାଇମ୍ ଲାଗିବ। ଆମର ପୁରା 1,72,000 ଅଡ଼ିଏନ୍ସ ପୁରା ଏଠି ଅଛନ୍ତି, ପୁରା ଦେଖି ପୁରା ଧୂଆଁ କରିଦେଉଛନ୍ତି। ଖାଲି ହେଲେ ମୋ କଦଳୀ ଉପରେ ମୋର ଲକ୍ଷ୍ୟ, କେତେବେଳେ ସରିବ ପୁରା ଖାଇକି ଧୂଆଁ କରିଦେବି।
ଚମକୁଚ ଚମକୁଚ ଏତେ କାହିଁ ଚମକୁଚ।
ପୁରା ଲାଇଟ୍ ଫାଇଟ୍ ଲାଗିକି ପୁରା ଇଂଲିଶ ହେଇଗଲାଣି। ଆଉ କେତେ ସମୟ ଲାଗୁଛି ଦେଖିବା। ଏଇ କବି ସାର୍ ପୁରା ଟେନସନରେ ଅଛନ୍ତି। ହ୍ୟାଲୋ ଗାଇଜ୍, ଫାଇନାଲ ଆସି ପହଞ୍ଚିଗଲୁ ଆଉଟ୍ ଲୋକେସନରେ। ପୁରା ନଡ଼ିଆ ଗଛ, ମୋତେ ଲାଗୁଛି କେରଳ ବୋଧେ ପଳେଇ ଯାଇଛୁ। ଆଉ ଏଠି ଦୁଇଟା ଆଇଲୋ ବୋଉଲୋ ମରିଥାନ୍ତି ପଡ଼ିକି ଏଇଖିଣା ତ ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ହେଇଥାନ୍ତା, ସେ ଗଛ କରିଦେଇଥାନ୍ତା। ଆପଣମାନଙ୍କୁ ଅନେଇ ଦେଖିଲା ବେଳକୁ ମୁଁ ଏପଟେ ପଡ଼ିକି ମରିଥାନ୍ତି। ଦେଖିପାରୁଥିବେ, ଓ ମାଇ ଗଡ୍, ପୁରା ଶ୍ରେଷ୍ଠ ଲାଇକ୍ସ ଫ୍ରାଙ୍କ୍ସ। ହ୍ୟାଲୋ ବୋଉ, ବବୁଲୁ ବ୍ରୋ। ଟିକେ ଲୋକେସନ୍ ଖାଲି ନଡ଼ିଆ ଗଛ ଦେଖି ଆସିଛୁ ଆମେ। ନଡ଼ିଆ ଗଛ ହେଉଛି ମେନ୍, ଆପଣ ତ ପଏଣ୍ଟ ଦେଖି ଜାଣିଦେଇଥିବେ।
କଦଳୀ ଗଛ ଓମେନ୍।
ହ୍ୟାଲୋ ଗାଇଜ୍, ଫାଇନାଲ ଆସି ପହଞ୍ଚିଗଲି। ମୋ ସାଙ୍ଗ ଜଣେ ମିଳିଗଲା, ମିଷ୍ଟର ଚୁଙ୍ଗ ଚାଙ୍ଗ ପିଙ୍ଗ। ସୁଟିଂ ତ ଚାଲିଛି, ସେ କିନ୍ତୁ ମୋଠୁ ଦୂରେଇ ଯାଉଛି। ଆସିଯାଅ, ଆସ ଆସ। ଆସିବନି, ସେ ଲାଜ କରୁଛି, କାହିଁକିନା ଦୀର୍ଘ 8 ବର୍ଷ ପରେ ମୁଁ ତା ପାଖକୁ ଆସିଲି ତ ସେଥିପାଇଁ ଇଏ ଆସିପାରୁନି ଦୁର୍ଭାଗ୍ୟବଶତଃ। ଜାଣିପାରୁଥିବେ, ସବୁ ବୋର୍ ହେଇଗଲେଣି ସୁଟିଂ ସେଟ୍ରେ, ଇସ୍ମିଲ ଲିଗା ହେଇଗଲାଣି। ଆଉ କେତେବେଳେ ସୁଟିଂ ସରିବ ମୁଁ ତ ଜାଣିପାରୁନି। କାହିଁ ମୁଁ ଗପୁଛି କେଜାଣି, ଶଳା ପାଗଳଟା କି ଖାଲି କିଛି କାମ ନାହିଁ, ଖାଲି ଫୋନ୍ ଧରି ହାଲୋ ଗାଏଜ୍ ମାଲୋ ଗାଏଜ୍ ଚାଲେ। ବଢ଼ିଆ ଜାଗାରେ ପୁରା ସୁଟିଂ ହେଉଛି, ଚାଲନ୍ତୁ ମୁଁ ଦେଖେଇଦେବି ପୁରା ଇଂଲିଶ। ଇସ୍।
ସୌରଭ ଭାଇ ଆସିବ, ତାକୁ ନେଇକି ପଳେଇବ।
ତ ଗାଇଜ୍, ଫାଇନାଲି ସୁଟିଂ ସେଟ୍ ମଝିରେ ଆମର ପହଞ୍ଚି ଯାଇଛୁ ମିଷ୍ଟର ସୁଗାର ପିକ୍ ଭାଇ, ପୁରା ଲାଗବା ଚିଙ୍ଗ ଚିଙ୍ଗ। ଭାଇ, କେମିତି ଲାଗିଲା ଆଜି ଦେଖା ହେଇକି?
ହଁ, ବହୁତ ଖୁସି ଲାଗିଲା।
ଫୋନ୍ ପେ ନମ୍ବର ସେଇଟା ତ ପେମେଣ୍ଟ କରିଦେବି।
I don't like this. ହଁ, ହଁ, ଠିକ ଅଛି।
କହିଦେ, ଲାଇକ୍ ଫଲୋ ଟିକେ କହିଦେବେ।
ଓକେ ଓକେ, ଭାଇକୁ ଲାଇକ୍ କର, ଫଲୋ କର, ଆଉ କ'ଣ, ୟୁଟ୍ୟୁବ ଚ୍ୟାନେଲରେ ସବସ୍କ୍ରାଇବ କର।
ସବସ୍କ୍ରାଇବଟା ବି କର।
ଭାଇ, ୟୁଟ୍ୟୁବରେ ଭଲ ହବ।
ଓକେ, ୟୁଟ୍ୟୁବରେ ସବସ୍କ୍ରାଇବ ହବ ବା ଇନଷ୍ଟାଗ୍ରାମରେ ଫଲୋ ହବ।
I don't ଓ ଲାଗବା ଚିଙ୍ଗ ଚିଙ୍ଗ।
like this.
ହ୍ୟାଲୋ ଗାଇଜ୍, ଏଠି ତ ସୁଟିଂ ଆମର ସରିଗଲା। ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ଯିବା ପୂର୍ବରୁ ଆମେ ଟିକେ ଲେସ୍ମା ଇଂଲିଶ करेगा, ମାନେ खाना फाना खाएंगे और शर्ट फर्ट लिया होगा पूरा लिस्मा
କ'ଣ ସର୍ଟଟା ଥିବ?
ମୁଇଁ
इंग्लिश।
ହଁ,
ତାପରେ ଟାଇଟଲଟା ପଳେଇବା, ଟାଇଟଲ ପଳେଇକି ୟାର ଆଉ ତା ସାଙ୍ଗର ଝଗଡ଼ା ନେଇଯିବା।
ଟାଇଟଲଟା କ'ଣ ଅଛି?
ତାପରେ ତମେ ଗାଡ଼ି ଧରିକି ଝିଅକୁ ବସେଇକି ନେଇ ପଳଉଛ।
ଝଗଡ଼ା ସାନ ଲାଗିଲେ ମତେ ମାଡ଼ ଫାଡ଼ ହବନି ତ?
ହଁ, ଚୁଟି ଫୁଟି ଭିଡ଼ା ଭିଡ଼ି କରି ଝଗଡ଼ା ଭିଡ଼ା। ସାଙ୍ଗ କିଏ?
ଆ ମୋ ଭାଇ, ଭାଇ ଶୁଣ, ଭାଇ ଶୁଣ, ଭାଇ ଶୁଣ, ଭାଇ ପଳେଇଲେ। ତୁ ବିନା ଟାଇମ୍ ୱେଷ୍ଟ କରି ଖାଇଯା ବବୁଲୁ, ଖାଇଯା। ନିଆ ହେଲା ବ୍ଲଗ ପୁରା ଇଂଲିଶ ବ୍ଲଗ। ମୁଁ ବ୍ଲଗ କରି କରି ଯିବି, ଆଲବମ୍ ଭିତରେ ମୁଁ ବ୍ଲଗ କରୁଛି।
ଆରାମସେ ଧରିଛି।
ଓ ତ ସାର୍ ଯିବୁ କା? କେତେ ଲୋକ ପୁରା ସୁଟିଂ ସେଟ୍ ପୁରା ଲାଗବା ଚିଙ୍ଗ ଚିଙ୍ଗ ପାଙ୍ଗ ପୁରା। ଥରେ ସର୍ଟ ନିଆଗଲା। ତ ହ୍ୟାଲୋ ଗାଇଜ୍, ପୁଣି ପଳେଇ ଆଇଲୁ ଝିଅକୁ ଦେଖିବା ପାଇଁ। ପୁରା ଅଲଗା ପ୍ରକାର ଲୁକ୍ ଆଣ୍ଡ ଚିଙ୍ଗ ଚିଙ୍ଗ ପାଙ୍ଗ। ଏଇଠି ପେଲା ପେଲି କରିଦେବ, ପେଲି ଯାଅ। ଓ ମାଇ ଗଡ୍, ପୁରା ଲେସ୍ମା ଇଂଲିଶ ହେଇଗଲା କି? ହେଲାନି? ଓ ମାଇ ଗଡ୍, ହେଇନି ବୋଧେ, ହେଲାନି। ଓ ମାଇ ଗଡ୍, କ୍ୟାମେରା।
ପୁନା
ତ ହ୍ୟାଲୋ ଗାଇଜ୍, ଫାଇନାଲି ଆସି ପହଞ୍ଚି ଗଲୁ ଝିଅ ଘର ପାଖରେ। ଏବେ ପୁରା ଏକଲା ପେଲା ପେଲି ସର୍ଟ ହବ ପୁରା, ଚାଲେ। ଓ ମାଇ ଗଡ୍, ପୁରା ଇସ୍ମି ଲିଗା। ଏଇଠି ହେଇଗଲା ଭଲ ପାଇବା, ତାପରେ ହେଇଗଲା ପ୍ୟାର ମହବ୍ବତ, ସରିଗଲା। ଆଉ ଥରେ ଏଟା ହଉଛି 465 ଥର। ତ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ପୁରା ଚିଙ୍ଗ ଚିଙ୍ଗ ପାଙ୍ଗ ଆଣ୍ଡ ଓବ୍ଲାଇଜ୍ ଦେବା ନା। ଫାଇନାଲି ଆମେ ଝିଅ ଘର ପାଖାପାଖି ଅଲରେଡ଼ି ପଳେଇ ଆସିଲୁଣୁ। ଆଉ ଏଇଠି ମୁଁ ଟିକେ ପେଲି ଦେବା, କାହିଁକି ନା ଟିକେ ଇଏ ହବ ତ ଯା ଲାଗିଯା। ଏ ବାପ, ଛେଳି ବଢିଆ ରକମ ବୋବେଇଛି, ପୁରା ଇଂଲିଶ। କୁଚ ମୁଚଲାହା ପାରୁଥିବେ, ଲୋକ ସଂଖ୍ୟା ଦେଖିପାରୁଥିବେ କୋଉଭଳି ଭାବରେ ପୁରା ଇଂଲିଶ। ଯେତେ ଜାଗା ଯାଉଛୁ ସେତେ ନୂଆ ନୂଆ ଜାଗା।
ପାଉଛ ହସି କହୁଛ, ହେଲେ କୁହ ତ ତମେ କାଇଁ ଏତେ ଡରୁଛ?
ଇସ୍, ଭାଇ ତାଙ୍କର ସେ ଛେଳିକି ଧରି ଧରି ତା ହାତ ଆଜି ବିନ୍ଧିଲା। ଛେଳି ଧରୁଛ ତମର ଏତିକି ମୋଟାର କିଲର ଛୁଆ ଗୁଡ଼ା ହଉ, ତମେ ଧର। ହଉ, ଭଗବାନ ତମର ମଙ୍ଗଳ କରନ୍ତୁ। ଭଲା କେତେ ବାହାରେ ହାରି ବୋଲ। ସାର୍ ହେଇନି ସାର୍, ପେଲିନି, ସେ ପଳେଇଲେ।
ଆରେ କରୁନ ଜଲ୍ଦି ଆକ୍ସନ ମାନେ କରିବ ଫଟ ଫଟ।
ରୁହ
ହଁ,
ଆଜ୍ଞା ସାର୍, ଭଲ ଗୋଟା ହସ ନା, ଦାନ୍ତ ଗଳି ପଡ଼ିବ।
ଆକ୍ସନ।
ହଁ, ତ ଇଂଲିଶ ଚିଙ୍ଗ ଚିଙ୍ଗ ଏଥର ଆକ୍ସନ କଲେ ପେଲି ଦେବି, ମାନେ ବାଡ଼େଇକି ସେ 2 କିଲୋମିଟର ଦୂରକୁ ପଳେଇ ଯା। ଯା ଲାଗି ଯା, ଲାଗି ଯା, ଯା ଲାଗି ଯା।
हाँ,
ହଁ ସାର୍, ଓ ଏଇଠି ପୁରା ଇଂଲିଶ ଚିଙ୍ଗ ଚିଙ୍ଗ ଆଳୁଚ ଜଳେଇ ଦେଲା।
ପଠେଇବ ବ୍ଲଗରେ ହେଲା।
ଇସକି ହସ ଲକ୍ଷେ ଟଙ୍କା। ଓ ମାଇ ଗଡ, ପୁରା ଲିସ୍ମା ଇଂଲିଶ ଚିଙ୍ଗା ଦେଖିପାରୁଥିବେ। କଣ ହେଲା ସାର୍? ଦେଖିପାରୁଥିବେ କୋଉଠି ଭାବରେ ବେଜିତ ହେଲା।
ତୁମ ପୋଜିସନ କୁହ।
ମାଇ ଗଡ, ପୁରା ଇଂଲିଶ ଚିଙ୍ଗ ଚିଙ୍ଗ ପାନ ଆପଣ ଦେଖି ଜାଣିପାରୁଥିବେ କୋଉଭଳି ଭାବରେ। ଓ ଭାଇ, ଓଇ ଓଇ ଓ ଭାଇ, This is my KTM Bullet is here. ପଳେଇବ ବେ ସେଠିକି। ସାନ ଭାଇ, ବଡ଼ ଭାଇ ସବୁ ଏଠି ଦେଖୁଛନ୍ତି, ଦେଖିପାରୁଥିବେ ଅଡ଼ିଏନ୍ସ କେତେ। ସାରେଗାମା ଲିଟିଲ୍ ଜାନୁ ତମେ ଜଳୁଛ ଜଳୁଛ, ସେଥିପାଇଁ ରାତିରେ ଆଉ ବଲ୍ ଦରକାର ନାହିଁ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଡ୍ରୋନ୍ଟି ଉଡ଼ିବ, ପୁରା ଇଂଲିଶ ଡ୍ରୋନ୍। ଦୌଡ଼ି ସର୍ଟ ଏଇଭଳିଆ ଦୌଡ଼ି ମୁଁ ପଳେଇବି କେତେ ବାଟ, ତ ବିନା ଟାଇମ୍ ଚାଲନ୍ତୁ ଦୌଡ଼ି ସାରେ କଥା। ଏ ଭାଇ, ଏ ଭାଇ, ଦେଖନ୍ତୁ କୋଉଠି ଭାଇ, ଦେଖ କୋଉଭଳିଆ ପୋଜିସନରେ ଦୌଡ଼ା ହେଇଛି। ଚାଲ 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 ଚାଲ, ଲାଇଟ୍ ସର୍ଟ ହେଲା, ଚାଲ।
क्या हुआ तुम्हारा?
कुछ नहीं, चलो चलो, मैदान के ऊपर चलो।
तुम्हारा बुलेट किधर गया? अबे ସେପଟେ ପଡ଼ିଯିବୁ।
କିଛି ହବନି, ଗାଉଁଲି ପିଲା। ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆମେ ଏବେ ପୁରା ଗୀତର କମ୍ପିଟିସନ ହେଇଛି, ଷ୍ଟାର୍ଟ ହେଇଛି। ଚାଲନ୍ତୁ ଦେଖିବା। ଇଏ ଗୋଟେ ମଣିଷ ପାଗଳ ହେଇଯାଇଛନ୍ତି ଦେଖନ୍ତୁ ଭାଇ। ଖଣ୍ଡଗିରି ଯୋଉ ଆ ଭଳିଆ ଦେଖାଯାଉଛ ଭାଇ, ଖଣ୍ଡଗିରିରେ ମାର କି ଭାଇ? ଖଣ୍ଡଗିରିରେ ମାର ନା କୋଉଠି? ଜାଣିପାରିଲାନି ଖଣ୍ଡଗିରି କଣ। ଖଣ୍ଡଗିରି କଣ? ହଉଛି ହଉଛି ମା। ଆରେ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ବାକା ମଟା ମୋର ମାଟି ଗଲା ରେ। ଏ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ବାଟା ମଟା ମୋର ପଟି ଗଲା ରେ। ଆଗରେ ଆଗି ବଡ଼େଇ ହେଲା, ଆଗରେ ଆଗି ବଡ଼େଇ ହେଲା, ଅଟକଲା ମଟକଲା କଟକଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ, ଟୋଡ ଟେଡ ଟୋ, ଛାତିଟା ରଗଡ଼ି ଦେଲା। ହାୟ ରେ ଟାଟୁ ବାଲି, ଓଏ ହୋ ରେ ଟାଟୁ ବାଲି, ଚାର ଦିଗରେ ଦେଲେ ଦିଗରେ ଦୋ ନାରେ ଲଗି ଏ ମନ ମନ ମେରା ତାରା ମସ୍ତ ହସୀନା, ଚିକି ମିକି ହେୟାର ଷ୍ଟାଇଲ କଲା ଦିୱାନା, କମରିଆ ଲଚକେଇକି ଗଣିଦେଲା ମଚକେଇକି, ଗୁଡୁ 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 ମାଟିଆ ଗଡ଼େଇ ଗଡ଼େଇ ତାକୁ ମାଲି। ହାୟ ରେ ଟାଟୁ ବାଲି, ହୋଏ ହୋଏ ରେ ଟାଟୁ ବାଲି, ଜାନ ଜିଗର ସାନ ଜିଗର। ତ ଭାଇ ବ୍ଲଡ ବାଡେ ଭାଇ ଫଟେଇ ସାରିଲାଣି ଭାଇ, ଯା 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 ଯା। ହଁ, ତ ହ୍ୟାଲୋ ଗାଇଜ୍, ଶୁଭ ସକାଳ। ଆମର ଥାର୍ଡ଼ ଦିନ, କିନ୍ତୁ ସେଇ ବ୍ଲଗ୍ ରହିଯାଇଛି। ବର୍ତ୍ତମାନ ଆମେ ଯାଉଛୁ ଆହୁରି ଏକ ଲୋକେସନକୁ। ପୁରା ବାଉଁଶ ବାଉଁଶ ଧରିକି ପିଲା ପୁରା ଇଂଲିଶ ଚିଙ୍ଗ ପାନ। ଚାଲନ୍ତୁ ଦେଖିବା କ'ଣ ହେଉଛି। ତଣ୍ଟି ପଡ଼େ ଜମା କିଛି କହିପାରୁନି।
ଚାଲେ ଚାଲେ। ହ୍ୟାଲୋ ଗାଇଜ, ବର୍ତ୍ତମାନ ମେକଅପ୍ ଚାଲିଛି, ଖାଇବାକୁ ବି ଆଇଛି, ଖାଇଯା ବବୁଲୁ ଖାଇଯା। ହ୍ୟାଲୋ ଗାଇଜ, ଆଉ ଗୋଟେ ଲୋକେସନକୁ ଆମେ ଚାଲିଲୁ ପୁରା ଇଂଲିଶ କରିକି। ଆଉ ବର୍ତ୍ତମାନ ଦେଖିପାରୁଥିବେ ହିରୋ ହିରୋଇନ ପୁରା ଆଭେଲେବଲ here. ଭାଇ ଚାଲେ ଚାଲେ ଚାଲେ, ହଁ ଭାଇ ଚାଲେ ଚାଲେ। ଆରେ thank you so much.
Hello everyone, ଆମେ ଆସି ପହଞ୍ଚି ଯାଇଛୁ ସୁଟିଂ ସେଟ୍ରେ ଆଉ ମୋ ସହିତ ବଢ଼ିଆ ବଢ଼ିଆ ସୁନ୍ଦର ଆର୍ଟିଷ୍ଟ ମାନେ ଅଛନ୍ତି, ଦେଖନ୍ତୁ।
ହିରୋଇନ ମୁଁ ବା ନା ନା ହେଇନି ପଚାରିନି। ଓ ମାଇ ଗଡ୍, ପୁରା ତଣ୍ଟି ଯାଇଛି ପଡ଼ି, ମତେ ଦିଅ କିଆଡ଼େ ସେ ମୋଡ଼ି।
ପ୍ରେଜେନ୍ସ ଅଫ୍ ମାଇଣ୍ଡ ୟୁଜ୍ କରିଦେଉଛି ନା, ବାह ସୁପର।
ନାଇଁ ସାର୍, କିଛି ଅଛି ନା। ଆଉ ସାର୍, ମୁଁ ଯେ ଆରଥରକ ଡିଓଡ଼ିରେ ମୁଁ ଦେଖିବି ଆପଣମାନଙ୍କୁ, ମୁଁ ପାଇବି ଗାଲା ରାଉଣ୍ଡ, ଆସିଲା ରାଉଣ୍ଡ, ସବୁ ରାଉଣ୍ଡରେ ମୁଁ ଥିବି।
ଖାଲି ସ୍ପେଶାଲ ଗୋଟେ ଏପିସୋଡ ହବ ତାଙ୍କ ପାଇଁ।
ସାର୍, ଗାଲା ରାଉଣ୍ଡ କ'ଣ ପାଇଁ ଦେଇଥାଏ?
ଗାଲା ରାଉଣ୍ଡ ସେଟା
ମାନେ ଗାଲ ଦେଖା ଦେଖି ରାଉଣ୍ଡ।
ଗାଲା ରାଉଣ୍ଡ ଏଇଥିପାଇଁ କରାଯାଏ କି ଟିମ୍ ଡିଭାଇଡ୍ ହେବ, ଯାହାର କ'ଣ କ'ଣ ଷ୍ଟାଇଲ୍ ଅଛି ସେ ଜିନିଷ ସବୁ ଅଡ଼ିଏନ୍ସକୁ ଜଣାଯିବ, ଜଜ୍ ମାନଙ୍କୁ ଜଣାଯିବ, ମେଣ୍ଟର ମାନଙ୍କୁ ଜଣାଯିବ ସେ ଜିନିଷଟା। ସୋ ସେଇ ହିସାବରେ ମେଣ୍ଟର ମାନଙ୍କୁ ଡିଭାଇଡ୍ ହୁଏ ସବୁ ଗ୍ରୁପ୍ସ।
କବାଡ଼ି ସାର୍ ସାର୍, ମୁଁ ଏଥର ଯିବି, ଆପଣ ଯେଉଁ ଟିମ୍ରେ ଯେଉଁ ହୋଇନଥାଏ, ମାନେ ଯେତେବେଳେ ଯିବେ, ଯିଏ ମାନେ ଯିଏ ଯିବାକୁ ଚାହୁଁଥିବ ଆମର ହଉ ସେଙ୍ଗ ଏମିତି ଗୋଟେ କହନ୍ତି ସାର୍, ସେଇଟା ଯେଉଁ କ'ଣ ସେଇଟା କହନ୍ତି
ହଁ, ମୁଁ ଏଥର ଏଇ ଡାଇଲଗ୍ଟା କହିବି ନା,
ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ, ତାପରେ ସେଇଠୁ ସେ ସେଇଠୁ ଯିବେ।
ପାଙ୍ଗ ସେଇଟା କହିବି ଏଥର। ତାପରେ ଯିବେ ସବୁ ଆଉ
ଯାହା ହଉ, ମୋର ଛାତି ପୁରା ଚଉଡ଼ା ହେଇଗଲା।
ତାପରେ ଚାଲୁ ଚାଲୁ।
ସାର୍, ହିରୋଇନଟା କେ ହସ, ଖାଲି ହସୁଛନ୍ତି, ଏଇଭଳିଆ ହସନ୍ତୁ। ଆପଣମାନେ ଭିଡ଼ିଓ ଲାଇକ୍ କରନ୍ତୁ। ଆଉ ସେପଟରେ କିଏ କାମୁଡ଼ି ଦେଲା ପିମ୍ପୁଡ଼ି। ପୁରା ଗାଇସ୍, ଭାଇମାନେ, ଆମ ଭଉଣୀମାନେ, ଆମ ସାଙ୍ଗସାଥି, मेरे यार, मेरे ଜିଗରି ଦୋସ୍ତ, ମୋର ସମସ୍ତଙ୍କୁ ମୋର ଇସ୍ମାଇଲ ଇଗଲି ଚିଙ୍ଗ ଚିଙ୍ଗ ପାଙ୍ଗ। ଆଉ ଉଠାଉଛି ଉଠାଉଛି। ବର୍ତ୍ତମାନ ଆମର ପୁଣି ସେଇ ସିନ୍ଟା ଏବେ ଷ୍ଟାର୍ଟ ହେଇଯିବ। ଲୁନା ଧରି ଖାଣ୍ଟି ସୁନା ହିରୋଇନ୍ କରୁଛି। ହିରୋଇନ୍ ଆନା ରେଡି ରେଡି, ତ ଚାଲନ୍ତୁ। ଏ ଯୋଉ ଡ୍ରୋନ୍ ସଟ୍ ହେଇଗଲା, ଏବେ ଦେଖନ୍ତୁ ଗିମ୍ବଲରେ କୋଉଭଳିଆ ସଟ୍ ହବ। ପୁରା ଇସ୍ମି ଲିଗା ସଟ୍,
ଦେଖାଅ ତେଲୁଗୁ ବାବା।
ଗିମ୍ବଲରେ ପୁରା ଇଂଲିଶ କରେଗା। ତ ଚାଲନ୍ତୁ ଯିବା, ସଟ୍ଟି ନେବ। ବିନା ଟାଇମ୍ ୱେଷ୍ଟ କରି ପୁରା ଭିଡ଼ିଓ ବଦଲା ହେଇକି 40 ଘଣ୍ଟା ଖଣ୍ଡେ ହେଇଗଲାଣି ବୋଧେ।
କଣ କିଓ?
ପୁରା ଲାଗଡ଼ିସ୍ ତିନାଡ଼ା ଏଣ୍ଡ ପଡ଼ତା
ଆଁ, ତୁମେ ସବୁବେଳେ କଣ ସେଟା ଧରି ବୁଲୁଛ କିଓ?
ଝାଡ଼ା ଗଲା ବି ନେଇକି ଯାଉଛି, କିନ୍ତୁ ବ୍ଲକ୍ କରୁନି।
କାହିଁକି ବା, କଣ ପାଇଁ?
ଏଉଠୁ କୋଉଠି ପଉଛ? ଇ ଭାଇ, ଓ ମାଇ ଗଡ୍, ଇ ଭାଇ ରେ
ଖାଲ ଖାଲ।
ଖାଲ ବା ହେଇପାରିବନି, କାହିଁକି ନା ସେଠି ଇଂଲିଶ ବହୁତ ପାଣି। ତ ହ୍ୟାଲୋ ଗାଇଜ, ବର୍ତ୍ତମାନ ବାହାରି ଗଲୁ ଆହୁରି ଗୋଟେ ଲୋକେସନ। ପୁରା ଇସ୍ମାଇଲ ଇଗଲି ଚିଙ୍ଗ ଚିଙ୍ଗ ପାଙ୍ଗ କବଲା is in the heroine is the here and the କୋଉଠି ବେ ପଶୁନି। ଆରେ ଆଗକୁ ନେ ଗାଇ ଚଲା। ଦେଖିପାରୁଥିବେ ହିରୋଇନ ଆଣ୍ଡ ହିରୋ ଆଣ୍ଡ ଭାଇ ଏ ବାପ, ଯୋଉ ବାପ, ମୁଁ କ୍ୟାମେରା ଧରିବା ପାଇଁ ଏମିତି ହଉଛି। ଆଇଲୁ କହିଲୁ ଛୁଆଟା
ଛୁଆ ନାଇଁ।
ବଡ଼। ହ୍ୟାଲୋ ଗାଇଜ, ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ମାଉସୀ।
ଏ ଧର, ମୁଁ ଗୋଟେ ଧରିଛି କଣ ବା? ଏ ଧର, ମୁଁ ଗୋଟେ ଧରିଛି ଅଳିଆଟା।
ସେ ଧରାଟା ବା ଦେଖିବା ବା ସେଟା। ମାଉସୀ, କେମିତି ଲାଗୁଛି?
ଭଲ ଲାଗୁଛି ଆଉ ଟିକେ।
ବା ଭାଉଜ, ମା, ମୁଁ କହୁଛି ଭାଉଜ, ମାଉସୀ କହିଥିଲେ ଲାଗ ମା।
ଆଘ ମା।
ଲାଗ ମା।
ଲାଗ ମା।
ଚିଙ୍ଗ ଚିଙ୍ଗ।
ଚିଂ ଚିଂ।
I don't like this.
I live I
Oh my God, ପୁରା ଇଂଲିଶ ହେଇଗଲା ରେ। ମାଇ ଗଡ୍, ମାଇ ଗଡ୍, ପୁରା ଇସ୍ମି ଲିଗା କେତେ ଶାଢ଼ୀ ଶାଢ଼ୀ ଶୁଖାଶୁଖି ସୁଟ୍।
ବୁଲେଟ ବୁଲେଟ ଚାବି।
ଆଜି ଚାଲନ୍ତୁ ଖୁଦୁରୁକୁଣୀ ଓଷା ବୋଲି ମୁଁ ଆପଣଙ୍କୁ କାହିଁକି କହୁଥିଲି କହିନି। ଦେଖନ୍ତୁ, ଖୁଦୁରୁକୁଣୀ ଲୋ ଖୁଦୁରୁକୁଣୀ ମେରେ ମେରେ ବୁଝିଲ, ଇସ୍ ଖୁଦୁରୁକୁଣୀ ଓଷା କରିଛି। ହଁ, ଯା ତୁ ସେଠି ତେଣୁ ସୁଟିଂ ଦେଖୁଥିବୁ।
ଜାନୁ ତମେ ଜାଳୁଛ ଜାଳୁଛ ବହି ଝାଡ଼ି ଦଉଛ, ଜାନୁ ତମେ ଚମକୁଛ।
ଆମେ ଧୋତି
ଏଇଠି ଆସ।
କ'ଣ ହେଲା? ଓଇ ଭାଇ, ତୁ ଏ ମୋ ଫୋନଟାକୁ ଆଣି ଫିଙ୍ଗି ପାରିଲୁନି କାଇଁ? ଗୋଟେ ପଡ଼ିଥିବ ମୋର ଲିସ୍ମା ଇଂଲିଶ। ମାନେ ଏଇଠି ଗୋଟେ ଅଛି ସିନ୍, ଇସ୍ମିଲିଗା ସିନ୍।
ଲାଗମା ଚିଙ୍ଗ ଚିଙ୍ଗ ନଙ୍ଗଳା କରିଦେଲା ମତେ।
ନା ମ, ଆହୁରି ଅଛି ଆଉ ତଳେ। ଏ ଲେଡିସ୍ ରେଡି ତ? କେମିତି କ'ଣ ଟ୍ରେନିଂ ଦିଅ ତ। ଇଲୋ ବାପ, ଏଣ୍ଟ୍ରି କହିଲେ ଆମେ ଯିବା। ଚାଲ ଚାଲ। ତ ହ୍ୟାଲୋ ଗାଇଜ, ପୁରା ଚିଙ୍ଗ ଚିଙ୍ଗ ପିଙ୍ଗ ପିଙ୍ଗ ପିଙ୍ଗ। ଓ ମାଇ ଗଡ୍, କ'ଣ ଓ ମାଇ ଗଡ୍, ତ ଆପଣ ଦେଖି ଜାଣିପାରୁଥିବେ ପୁରା ଚିଙ୍ଗ ଚିଙ୍ଗ ବ୍ଲିସିଂ। ହଁ, ଏଇ ଶୁଣୁନା ଟିକେ। ଇସ୍, ତମେ ପଳାଉଛ, ଶୁଣ ଟିକେ।
ଚାଲ। ଓଦା ହେଇ ସର୍ଟ ସରି। ଇଲେ କୁକୁ, ଇଲେ ଦେଖିଲ କୁକୁ, ଇଲେ ଇଲେ।
ଏବେ ଚିତି ଫିତି ପଡ଼ିଯାଇଥିବ।
ଇଲୋ ବାପୁଲୁ, ଚିତି।
ଗାଡ଼ିଟା ମୁଁ ରଖିନି ଭାଇ।
ନା, ଲାଗିଲା କେତେ ଦିନ ଭଲ ହବାକୁ?
ଖଟା ଦେଲା।
ହଁ ବା, ଦଉଛ କେ ରୁହ, ମୁଁ ଖାଇନି। ହଁ, ଏଇଟା କାହିଁ ଏଗୁଡ଼ା ଖାଉଛ? ଭଲ ନୁହଁ।
ତମେ ହାତ ଧୋଇଥିଲ?
ଆଉ ଏଇଟା କ'ଣ ପାଣି ବାହାରୁନି?
ତମେ ଯାଅ, ହାତ ଧୋଇକି ଆସିବ।
କେମିତି ଓଦା କଲି?
ହାତ ଧୋଇନାହାନ୍ତି।
ଆରେ ସତରେ ଧୋଇଛି, ଟ୍ୟୁବୱେଲ୍ ଧୋଇ ଗଲେ ବା। ବେଜିତ କରୁଛନ୍ତି ମୋତେ। ଆରେ ଦଉନ ଭାଇ ଖାଇବାକୁ। ବବୁଲୁ, ଏ ବବୁଲୁ, ଶଳା ମୋ କ୍ୟାମେରା ଅନ୍ ଅଛି, ମୁଁ ନୁଙ୍ଗି ଫୁଙ୍ଗି ଖୋଲିଲିଣି ଖାଇବି ବୋଲି। କ'ଣ କହିବ କହିଲେ? ତାଙ୍କର ଯାହା ଅଛି ମୋର ସେଇଆ ଖାଇବି ନା କ'ଣ ଭାଇ? ହ୍ୟାଲୋ ଗାଇଜ୍, ଏବେ ଗୋଟା ଏ ଆଲବମ୍ର ଗୋଟା ଅଛି ବୁଝ ବସା ଉଠା ସିନ୍, ଆଉ ଝିଅ ପିଲା ମୋତେ ବସ୍ ଉଠ କରେଇବେ। ଆଉ ଆପଣ ଯେଉଁ ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ ପୁରା ଇସ୍ମିଲ ଲିଗା ଚିଙ୍ଗ ଚିଙ୍ଗ ପାଙ୍ଗ ହେଇଯାଇଛି। ଚାଲନ୍ତୁ ଯିବା।
କ'ଣ ହଉଛୁ? କ'ଣ ଚାଲିଛି? ତାପରେ ତମେ ଉଠିକି ଆସିବ। କଲର ଧରିଲା, ଭିଡ଼ିଓ ପାଖକୁ ନେଲା, ତମେ ଛାଡ଼ିଦେଲା, ପଳଉଛ। ଝିଅମାନେ ସବୁ ସାଙ୍ଗ ଦୌଡ଼ିକି ପଳଉଛ। ହେଲା, ସମସ୍ତେ ସବୁ ତାପରେ
Yes. ଦେଖିପାରୁଥିବେ କୋଳି ଭାବରେ ଆଜ୍ଞା।
ମତେ କି କରିବ?
ମରିବୁ ଶଳା, ମରିବୁ ଶଳା। ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ବହୁତ ବଡ଼ ଡ୍ୟାନ୍ସର କୋରିଓଗ୍ରାଫର କବୀର ସାର୍ KTM ସହିତ ଆସୁଛନ୍ତି। ଓ ମାଇ ଗଡ୍, ପୁରା ଲାଗମା ଚିଙ୍ଗ ଚିଙ୍ଗ। ଆମର ଏଇ ଆଲବମ ପୁରା ସୁପର ହିଟ୍ ଡୁପର, ପୁରା ବମ୍ପର ହବ, ପୁରା ଅଲଗା ପ୍ରକାର। ଆଇଲେ ଆଇଲେ ଆଇଲେ, ବଢିଆ ଲୋକେସନ। ରାଧେ, ଆସ, ଜଲ୍ଦି ଆସ, ଚଲେଇକି ଆସି ଆସ ଆସ ଆସ, ଖାଲି ଗାଡ଼ି ଚଲେଇକି ଯିବା। ନଙ୍ଗା ଲୋକେସନ ହେଇଛି ପୁରା ଇସ୍ମି ଲିଗା ଭାଇ। ତ ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ଯାଉଛୁ ଝିଅ ଦେଖିବା ପାଇଁ, ପୁରା ହାଇ ପାଇଁ ପୁରା ଚିଙ୍ଗ ଚିଙ୍ଗ ପାଉ। ଆଜି ପୁରା ପଟେଇକି ପୁରା ଘାଣ୍ଟି ଦବା, ପୁରା ଭାଙ୍ଗି ଯାଇଥାନ୍ତେ ରେ ବାବା। ତ ହ୍ୟାଲୋ ଗାଇଜ୍, ଆଜିର ବ୍ଲଗକୁ ଏଇଠି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ପୁରା ଧାସୁ ଧମାକା ଉବଲା ଜିନ୍ଦ ବାହାନା ହେବ, କାହିଁକି ନା ଆଜି ମୋ ସାଙ୍ଗ ଯାଉଛି ଗୋଟେ ଝିଅକୁ ପଟିବା ପାଇଁ। ପୁରା ଆଜିର ଭିଡ଼ିଓ ପୁରା ଲାଗାମା ଚିଙ୍ଗ ଚିଙ୍ଗ ପାଙ୍ଗ ହେବ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଭାଇ, ଚାଲେ ଚାଲେ ଚାଲେ, କ'ଣ ଚାଲେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଓ
ଜମା।
ପ୍ୟାକଅପ୍। ତ ହ୍ୟାଲୋ ଗାଇଜ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଦୌ ଭୁଲନ୍ତୁ ନାହିଁ। ସେ କହିଦିଅ ଲାଗମ
ଲାଗମ।
ଚିଙ୍ଗ ଚିଙ୍ଗ ପାଙ୍ଗ। ଆଉ ସାର୍ ପୁରା ଇସମିଲେ। ସାର୍, କେମିତି ଲାଗିଲା ମୋତେ ଚଚରିଆକୁ ଏଠି ଆଣିକି?
ବହୁତ ସୁନ୍ଦର ଆର୍ଟିଷ୍ଟ ବବୁଲୁ, ଆଣ୍ଡ ଲାଗୁଛି ଫ୍ୟୁଚର ଆମେ ବହୁତ ବଢ଼ିଆ କାମ କରିବୁ। ଆଣ୍ଡ ଆପଣ ଏଇ ଭିଡ଼ିଓକୁ ଦେଖ ଭଲ ପାଇ, ମାନେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଣ୍ଡ ଯଦି ସେ ଭଲ ପାଇବା ପାଇଲା ତ ଆମେ ଆଗକୁ ଆହୁରି କାମ କରିବୁ ସୁନ୍ଦର ଭିଡ଼ିଓରେ।
ଆଉ ଭାଇ, ଏ ଭିଡ଼ିଓ ପୁରା ଭଲ ପାଇ ଦେଇ ପୁରା ଉଡ଼େଇ ପୁରା ଛେଚା କରିଦିଅନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓ କରିବି ନହେଲେ। ପୁରା ଚାଲେ ଚାଲେ ହସିଦେଲେ। ତ ହ୍ୟାଲୋ ଗାଇଜ୍, ଆପଣମାନେ କହିଲେ ଭିଡ଼ିଓ ସରିଗଲା। ଭିଡ଼ିଓ ସରିନିବା, ମୁଁ ଘରକୁ ଗଲେ ସିନା ସରିବ। ତ ବର୍ତ୍ତମାନ ଭାଇମାନେ ଆସିଥିଲେ ଛାଡ଼ିବା ପାଇଁ, ତ ଓବଲାଇଛି ତ ବାନା। ତ ବିନା ଟାଇମ୍ ୱେଷ୍ଟ କରି ଏଇ ବସରେ ଚାଲେ ଚାଲେ ନାରେ ଦୌଡ଼ିଲେ।